କେବଳ ଲକ୍ଷେ କି ଦେଢ଼ ଲକ୍ଷ ହିଁ ସୀମିତ ରହିଯାଉଛି, ତାଠୁ ଅଧିକା ଯାଇପାରୁନି। ପରେ ଯେ ବହୁତ ଜିନିଷ ଆଗକୁ ବଢ଼ିଲାଣି, ଟେକ୍ନୋଲୋଜି ଆଗକୁ ବଢ଼ିଲାଣି, ଚାଷୀ କେମିତି ଗୋଟେ ଏଣ୍ଟରପ୍ରିନର ହେଇପାରିବ ଆପଣ ବ୍ୟାଙ୍କ ସୁବିଧା?
ସେଥିପାଇଁ ଆମର ରହିଛି ହର୍ଟିକଲଚର ଡିପାର୍ଟମେଣ୍ଟର ସ୍କିମ୍ ବି ରହିଛି ଏବଂ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ବି ରହିଛି, ଯାହା ଏପିକଲ ମାଧ୍ୟମରେ ଋଣ ଦିଆଯାଉଛି। ତେଣୁ ଏପିକଲ ମାଧ୍ୟମରେ ଆସିଲେ ସବସିଡ଼ି ସେମାନେ 50% ପର୍ଯ୍ୟନ୍ତ ପାଇପାରିବେ। ତେଣୁ ବ୍ୟାଙ୍କ ହେଉଛି ଫାଇନାନ୍ସ ଦେବାର କେବଳ ବ୍ୟବସ୍ଥା ରଖିବ, ତା ସ୍କିମ୍ ଗୁଡ଼ିକ ଆସିବ ଥ୍ରୁ ଦି ଏପିକଲ। ଯଦି ଆସିବ, ଆମେ ନିଶ୍ଚିତ ଭାବରେ ଟର୍ମ ଲୋନ୍ ମାଧ୍ୟମରେ ଆମେ ଚାଷୀକୁ ଦେବା ପାଇଁ ସେ ବ୍ୟବସ୍ଥା ଆମେ ଅଲରେଡ଼ି ଲୋନ୍ର ପଲିସି ବି ତିଆରି କରିସାରିଛୁ।
ମାନେ କିନ୍ତୁ କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଏଣ୍ଟରପ୍ରିନର୍ସ ଆଗ ହେଉଛି, କମିଟି ଆପ୍ରୁଭାଲ୍ କଲା ପରେ ଯେତେବେଳେ ଦେଇକି ବ୍ୟାଙ୍କକୁ ଆସିବ, ଆମେ ପ୍ରଥମେ ତାକୁ ଲୋନ୍ କମିଟି ଆସିବ, ଲୋନ୍ କମିଟି ନିଶ୍ଚିତ ଭାବେ ତାକୁ ଲୋନ୍ ଦେବାର ବ୍ୟବସ୍ଥା ପାଇଁ ଆମେ ସମସ୍ତ ବ୍ରାଞ୍ଚ ମ୍ୟାନେଜର ଯୋଗୁଁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେବା ସହିତ ଆଜିର ବୋର୍ଡ଼ ମିଟିଂରେ ମଧ୍ୟ ଯେ ଟାର୍ଗେଟ୍ ଯେଉଁ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ଦିଆଯାଇଥିଲା ଯେ କେତେଟା ସେମାନେ ଲୋନ୍ ବର୍ତ୍ତମାନ ଦେଇଛନ୍ତି ବା କରେଇଛନ୍ତି ବା ସେମାନେ ପ୍ରୋସେସ୍ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବିବରଣୀ ଦେବା ପାଇଁ ମଧ୍ୟ ଆଜିର ମ୍ୟାନେଜିଂ କମିଟିରେ ବି ଆଲୋଚନା
ନାଇଁ, ଆପଣ କରିବେ କି ଚାଷୀମାନେ ଏଣ୍ଟରପ୍ରେନର ଗୋଟେ ହେବା ପାଇଁ ହେଲେ ତାର ଜମି ଥାଉ ବା ନଥାଉ, ସେ ଯିଏ ଚାଷ କରିବାକୁ ଯାଉଛି ତାର ଜମି ଯଦି ଲିଜ୍ରେ ବି ନେଉଛି, ସେମାନେ କିନ୍ତୁ ଉପକୃତ ହେଇପାରିବେ, ପଇସା ପାଇବେ, ତା ଉପରେ କେସିସି ବ୍ୟାଙ୍କ କେବେ ସହଯୋଗ କରୁଛି କି? କିଭଳି କରୁଛି?
ନିଶ୍ଚିତ ଭାବେ କରୁଛି। ସେଥିପାଇଁ ବିଭିନ୍ନ ଯେଉଁ ସ୍କିମ୍ ଆମେ କରିଛେ, ଯେଉଁ ଚାଷୀ ଫର ଏକ୍ଜାମ୍ପଲ୍ ସେ ତାର ଯଦି ମର୍ଟଗେଜ୍ ଦେବା ପାଇଁ ତା ପାଖରେ କେପାସିଟି ନାହିଁ, ତେଣୁ ଆମେ ସେଥିରେ CGTMSE ସ୍କିମ୍ରେ ସେମାନଙ୍କୁ 85% ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାର କୋଲାଟେରାଲ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟ ଦେବ ଏବଂ 15% କେବଳ ଚାଷୀ ଦେବା ପାଇଁ ସେ ବ୍ୟବସ୍ଥା ରହିଛି। ତାକୁ ମଧ୍ୟ ଆମେ ବୋର୍ଡ଼ରେ ଆପ୍ରୁଭ୍ କରି CGTMSକୁ ଆମେ ଚିଠି ବି କରିଛୁ। ସେମାନଙ୍କର ସବିଶେଷ ମାନେ ଚିଠି ଆସିଲା ପରେ ଆମେ CGTM scheme ମାଧ୍ୟମରେ ଆମେ ଚାଷୀଙ୍କୁ ବିନା କୋଲାଟେରାଲ ସିକ୍ୟୁରିଟି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।